ଜୋର ଯାର ମୁଲକ ତାର, ଏହି ଉକ୍ତିଟି ଆପଣମାନେ ନିଶ୍ଚୟ ଶୁଣିଥିବେ ଦର୍ଶକ ବନ୍ଧୁ। ଆଜି ବି ଦେଖିବାକୁ ମିଳୁଛି ଏଇଭଳି ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବ୍ଲକ ମଝାପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଇଭଳି ଏକ ଘଟଣା। ଅଭିଯୋଗକାରୀଙ୍କର ଠାରୁ ମିଳିଥିବା ସୂଚନା ମୁତାବକ, ମଝାପଡ଼ା ଗାଁରେ ରହୁଥିବା ସିକନ୍ଦର ସରନିଆଙ୍କର ପ୍ରାୟ ଅଧା ଏକର କବଲା ଜମିକୁ କିଛି ମୁଷ୍ଟିମେୟ ପ୍ରଭାବଶାଳୀ ଲୋକ ଜୋର ଜବରଦସ୍ତ ଅକ୍ତିଆର କରିନେଇ ସେଠାରେ ଏକ ସ୍କୁଲ ନିର୍ମାଣ କରିଛନ୍ତି। ଏମ୍ଏମ୍ ହାଇସ୍କୁଲ ନାଁରେ ଚାଲୁଥିବା ଏହି ସ୍କୁଲ ଘର ନିର୍ମାଣ କରିବା ପାଇଁ ପ୍ରଶାସନ ତରଫରୁ ମଝାପଡ଼ା ମୌଜାର 610 ନମ୍ବର ସରକାରୀ ପ୍ଲଟକୁ ଚିହ୍ନଟ କରାଯାଇଥିବା, ସେଠାରେ ସ୍କୁଲ ନିର୍ମାଣ ନ କରି ଜଣେ ନିରୀହ ଗରିବ ଲୋକ ବ୍ୟକ୍ତିଗତ ଜମି 710 ନମ୍ବର ପ୍ଲଟ ଉପରେ ଏହି ସ୍କୁଲଟି ନିର୍ମାଣ କରାଯାଇଛି ବୋଲି ଅଭିଯୋଗ ହେଉଛି। ଏନେଇ ସିକନ୍ଦର ଅଭିଯୋଗ କରିବାକୁ ତାକୁ ଧମକ ଚମକ ଦିଆଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେହି ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମି ଥାଉ ଥାଉ ଜଣେ ନିରୀହ ଗରିବ ଲୋକର କବଲା ଜମି ଉପରେ ଜୋର ଜବରଦସ୍ତ କାହିଁକି ସ୍କୁଲ ନିର୍ମାଣ କରାଯାଇଛି ଏବଂ ଏହା କାହାର ପ୍ରରୋଚନାରେ କରାଯାଇଛି? ଏ ସମ୍ପର୍କରେ ସିକନ୍ଦର ବୀରମିତ୍ରପୁର ତହସିଲଦାର ଓ ରାୟବଗା ଥାନା ଅଧିକାରୀଙ୍କୁ ଅଭିଯୋଗ କରିବାରୁ କୌଣସି ସୁଫଳ ମିଳିନାହିଁ। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ନିଜର ପୈତୃକ ସମ୍ପତ୍ତିକୁ ହରାଇ ଏକ ଖପର ଘରେ ନିଜ ପରିବାର ସହ ଜୀବନ ବିତାଉଛନ୍ତି ସିକନ୍ଦର। ଏ ବାବଦରେ ସ୍କୁଲ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବାରୁ ସେମାନେ କାର୍ଯ୍ୟ ବ୍ୟସ୍ତତାର ବାହାନା ଦେଖାଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏ ସମ୍ବନ୍ଧରେ ବୀରମିତ୍ରପୁର ତହସିଲଦାରଙ୍କ ଠାରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ନିରୀହ ପରିବାରକୁ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।